ଏକଥା ସତ କି ପୂଜା ପ୍ରେଗନେଣ୍ଟ ଅଛି?
ମୁଁ ଯାଉଛି, ତା କାନ ଧରିକି ମୋଡ଼ିକି ପଚାରିବି, ଏତେ ବଡ଼ ଖୁସି ଖବର ହେଲେ ସେ ମତେ ଜଣେଇନି। ମୁଁ ଏବେ ଯାଇ ଦେଖା କରିକି ଆସୁଛି।
ଏ ଶୁଣ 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 ଶୁଣ, କୁଆଡ଼େ ଯାଉଛୁ ତୁ? ପୂଜା ଆଉ ଶିବକୁ ମାମୁଁ ଆଣିବା ପାଇଁ ଯାଇଛନ୍ତି, ସେମାନେ ତ ଆସୁଥିବେ। ଆଉ ତୁ ଯାଇ ସେଠି କ'ଣ କରିବୁ? ଆଉ ଶୁଣ, ତୁ ପୂଜା ଉପରେ ରାଗନି, କାହିଁକି ନା ଏଇ ଖବରଟା ସିଏ ମୋତେ ଦେଇନି। ମୁଁ ତ ତାଙ୍କ ରୁମ୍ ଦେଇ କ୍ରସ୍ କରୁଥିଲି, ସେଥିପାଇଁ ମୋ କାନରେ ବାଜିଗଲା। ଆଉ ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ଭିତରେ ଆଲୋଚନା କରୁଥିଲେ। ଆରେ, ତାଙ୍କ ରିପୋର୍ଟ ବି ଆଜି ଆସିଲା।
ଓ ହଁ, ତାହେଲେ ଠିକ୍ ଅଛି, ମୁଁ ତା ଉପରେ ଆଉ ରାଗିବିନି। ମତେ କ'ଣ ଲାଗିଲା କି ଏତେ ବଡ଼ ଖୁସି ଖବର ଆସିଲା ହେଲେ ସେ ମତେ ଜଣେଇନି, ସେଥିଲାଗି। ଛାଡ଼, ବାଇ ଦ we, ପୂଜାର ପ୍ରେଗନେନ୍ସି ଖବରଠୁ ଏତେ ବଡ଼ ଖୁସି ଖବର କ'ଣ ବା ହେଇପାରେ? ସତରେ ମୁଁ ଆଜି ବହୁତ ଖୁସି ଅଛି।
ତମେ ଏକଦମ ଠିକ କହିଛ ଅର୍ଚୁ। ଏଇ ଖବର ଶୁଣିଲା ପରେ ତ ଆମେ ସମସ୍ତେ ପୁରା ଖୁସି ଅଛୁ।
ପୂଜା ପ୍ରେଗନେଣ୍ଟ ଅଛି? କିନ୍ତୁ ଇଏ କେମିତି ସମ୍ଭବ ହେଲା? ନା, ମୁଁ ତ ଏକଥାକୁ ଜମା ବି ବିଶ୍ୱାସ କରିପାରୁନି।
ହଁ, ଖାସ୍ ଏଇ ଖୁସି ଖବର ଶୁଣିବା ପାଇଁ ବାପା ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଖୁସି ଖବରଟା ବାପାଙ୍କୁ ଜଣେଇ ଦେଇ ଆସୁଛି। ଓକେ।
ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ ତମେ? ବାପା ତ ଘରେ ନାହାନ୍ତି।
ତମେ କାହାକୁ କହିବ? ଆକ୍ଚୁଆଲି କଥା ହେଲା, ମୁଁ ପ୍ରଥମେ ଖୁସି ଖବରଟା ବାପାଙ୍କୁ ଫୋନ କରିକି ଜଣେଇ ଦେଇଛି।
ଯା, ଆସ, ଧୀରେ ଧୀରେ।
ଆରେ, ତମମାନେ ଅନେଇଛ କ'ଣ? ଏ ଜମିଦାରୀ ମହଲକୁ ଗୋଟେ ଖୁସି ଖବର ଆସୁଛି, ଏ ମହଲକୁ ଉତ୍ତରାଧିକାରୀ ଆସୁଛି। ଆରେ ସମସ୍ତେ ନାଚ ଗାଅ, ମଉଜ କର। ଆରେ ଶିବା, ଆରେ ତୁ ବାପା ହେବାକୁ ଯାଉଛୁ, ଖୁସି ଟିକେ ନାଚ। ନାଚ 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 ନାଚ।
ଦେ ରାଜା। ଏଇ, ଏବେ ତମମାନେ ଯାଅ ଯାଅ। ଏ ଶିବା।
ଆଜ୍ଞା।
ନୂଆବୋଉ, ଯୋଉ ଖୁସି ଖବର ମୁଁ ଲୋପା ପାଖରୁ ଶୁଣୁଛି, ସେଇ ଖୁସି ଖବରଟା ମୁଁ ତମମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ନୂଆବୋଉ କହ, ଏ ବଂଶର ଉତ୍ତରାଧିକାରୀ ତୋ ପେଟରେ ବଢୁଛି ନା? ଆରେ କହ, ମତେ ସତ କହ।
ନାଇଁ ମାନେ।
ଆରେ କଣ ମାନେ ମାନେ ହଉଛୁ? ମତେ ଜଲ୍ଦି କହ, ତମେ ଦି ଜଣ ମିଶି ମୋର ଉତ୍ତରାଧିକାରୀ ପାଇବାର ସ୍ୱପ୍ନଟାକୁ ପୁରା କରିବାକୁ ଯାଉଛ ନା ନାହିଁ? ବହୁତ ଶୀଘ୍ର ମୋର ଏ ହାତକୁ ମୋ ବଂଶର ଉତ୍ତରାଧିକାରୀ ଆସିବା ଦରକାର। ହଁ କହ, ମୁଁ ଯାହା କଲି ଠିକ ତ?
ଆଜ୍ଞା ଆଜ୍ଞା ଜେଜେ ଠାକୁର, ଝାନ୍ସୀ ରାଣୀ ପ୍ରେଗନେଣ୍ଟ ଅଛନ୍ତି।
ଇଏ ହଉଛି ଖୁସି ଖବର, ଇଏ ହଉଛି ଖୁସି ଖବର। ଶିବା, ମୋ ଲଢୁଆ ବାଘ, ତୁ ମତେ ଯାହା କଥା ଦେଇଥିଲୁ ତା ନିଶ୍ଚୟ କଲୁ ନା? ସେ ଭରସା ମୋର ତୋ ଉପରେ ଥିଲା। ତୁ ଜେଜେ ଠାକୁର ଯାହା କଥା ଦେଇଛୁ ନିଶ୍ଚୟ ତାକୁ ରଖିବୁ ବୋଲି। ଏ ନୂଆବୋହୂ, ତୋ ପାଖରୁ ବି ମୁଁ ଠିକ ଏହା ହିଁ ଆଶା କରୁଥିଲି। ତୁ ମତେ ଏ ଖବର ଦେଇ ଦୁନିଆର ସବୁଠୁ ବଡ଼ ଖୁସି ମତେ ଦେଲୁ। ଆଜି ହଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ, ସବୁଠୁ ବଡ଼ ଖୁସିର ଦିନ।
ସତରେ ମୁଁ ବହୁତ ଖୁସି ଅଛି। ମୁଁ ନିଜ ଭିତରେ ଖୁସିକୁ ଚାପିକି ରଖି ହିଁ ପାରୁନି। ମୁଁ ମାଉସୀ ହେବାକୁ ଯାଉଛି।
କଂଗ୍ରାଚୁଲେସନ ନୂଆବୋହୂ, ଆଜି ତୁ ଏ ଘରକୁ ବହୁତ ବଡ଼ ଖୁସି ଖବର ଦେଲୁ। ଆରେ ଆସୁ ଆସୁ, କଣ ହେଲା? ତୁ ଠିକ ଅଛୁ ତ? ହଁ, କଣ ହେଲା?
ଜ୍ୟୋତିକା ମା, ମତେ ଲାଗୁଛି କାଲି ଆସୁର ବାହାଘର ଭାଙ୍ଗିଗଲା, ପୁଣି ଆଜି ପୂଜାଠୁ ଏତେ ବଡ଼ ଖୁସି ଖବର ଶୁଣି ସାରିବା ପରେ ଆସୁ ବୋଧେ ଏସବୁ କଥାକୁ ହଜମ କରିପାରିଲାନି, ସେଇଥିପାଇଁ ଏସବୁ ହେଲା।
ଏ ରୁହ, ତମମାନେ କେହି ବ୍ୟସ୍ତ ହୁଅନି, ଆସୁ ଠିକ ହେଇଯିବ। ଆରେ ତା କଥା ଚିନ୍ତା କରି ଆଜିର ଏତେ ବଡ଼ ଖୁସିର ମୁହୂର୍ତ୍ତଟାକୁ ତମମାନେ ବର୍ବାଦ କରିଦିଅନି। ହଁ, ଆଉ ଗୋଟେ ବଡ଼ କଥା ମୁଁ ସମସ୍ତଙ୍କ ଆଗରେ କହି ରଖୁଛି, ମୋ ମହଲକୁ ଉତ୍ତରାଧିକାରୀ ଆସିବା ଖୁସିରେ ମୁଁ କାଲି ଗୋଟେ ବହୁତ ବଡ଼ ଭୋଜିର ଆୟୋଜନ କରୁଛି। ଏ ଆଖପାଖ 50 ଖଣ୍ଡ ମୌଜାର ଲୋକ ଦେଖିବେ ଆଉ ଜାଣିବେ, ଆଉ ସେଇଦିନକୁ ସବୁଦିନ ପାଇଁ ମନେ ରଖିବେ।
ମମ୍, ସେ ପୂଜା ଜିତିଗଲା, ଆଉ ଥରେ ଜିତିଗଲା ସିଏ। ଆରେ ମମ୍, ମୁଁ ମାନୁଛି ତମେ ମୋ ବାହାଘର ଭାଙ୍ଗିଦେଲ ଆଉ ସେ ପୂଜାକୁ ହରେଇଦେଲ, କିନ୍ତୁ କଣ ହେଲା? ସେ ପୂଜା ତା ବୁଦ୍ଧି ଖଟେଇ ପ୍ରେଗନେଣ୍ଟ ହେଇଗଲା ଆଉ ଆମ ଦି ଜଣଙ୍କ ମୁହଁରେ ଗୋଟେ ଜୋରଦାର ଚଟକଣାଟେ ମାରିଛି ମମ୍ ସେ ଏଥର। ଶୁଣ ମମ୍, ସବୁ ପରେ ବି ସେ ପୂଜା ଆମଠୁ ବାଜି ପୁଣି ଥରେ ଜିତିଗଲା। ଏବେ କୁହ, ଏବେ କଣ କରିବ ତମେ? କଣ କରିବ?
ଆସୁ, ଟିକେ ଧୀରେ କଥାବାର୍ତ୍ତା କର। କେହି ଯଦି ଆମ କଥା ସବୁ ଶୁଣିଦେବେ ନା, ଅନର୍ଥ ହେଇଯିବ। ଟିକେ ଧୀରେ କଥାବାର୍ତ୍ତା କର।
ମମ୍, ସେ ପୂଜା ପ୍ରେଗନେଣ୍ଟ ଅଛି ଆଉ ସେଟା ବି ପୁଣି ମୋ ଶିବଙ୍କ ପାଖରୁ। ଆଉ ତମେ ମତେ ଏଠି କହୁଛ କି ମୁଁ ଧୀରେ କଥାବାର୍ତ୍ତା ହେବି। ମମ୍, ତମେ କେମିତି ଆଶା କରୁଛ କି ଏତେ ସବୁ ଜିନିଷ ହେଇସାରିବା ପରେ ମୁଁ ଶାନ୍ତ ରହିବି? କେମିତି ଆଶା କରୁଛ ତମେ? କେମିତି?
ଚୁପ୍, ତତେ କହିଲି ନା ପାଟି ଚୁପ୍ କରି କଥାବାର୍ତ୍ତା କର। ତୁ ମୋ କଥା ଶୁଣିବୁନି ଯଦି ଆଉ ଏମିତି ପାଟି କରୁଥିବୁ, ମୁଁ ବାଧ୍ୟ ହେଇକି ତୋ ମୁହଁକୁ ବନ୍ଦ କରି ରଖିବି।
ମାରିଦେବ ତମେ ମତେ କେବେ?
ଦେଖ ଆସୁ, ତୁ କ'ଣ ଭାବୁଛୁ ଏଇ କଥାକୁ ନେଇକି? ମୁଁ ଚିନ୍ତା କରୁନି, ମତେ କ'ଣ ବହୁତ ଖୁସି ଲାଗୁଛି।
ମମ୍, ଏବେ ତ ଶିବ ମତେ ଆଉ କୌଣସି ପରିସ୍ଥିତିରେ ବି ବାହା ହେବେନି। ଆଉ ପୂଜା ପ୍ରେଗନେଣ୍ଟ ହେବା ପରେ ସେମାନେ ବାବାଙ୍କର ଆହୁରି ପ୍ରିୟ ହେଇଯିବେ। ତାହେଲେ ତମେ ନିଜେ କୁହ, ଏବେ ଆମ ଅବସ୍ଥା କଣ ହବ? ଆମେ ଯେତିକି ସବୁ ସ୍ୱପ୍ନ ଦେଖୁଥିଲୁ ସେ ସ୍ୱପ୍ନ ସବୁ କେମିତି ସାକାର ହବ ମମ୍?
କୋଉ ସ୍ୱପ୍ନ ବାବଦରେ ତମେ ଦି ଜଣ କଥା ହଉଛ?
ଆରେ ତମମାନେ ସମସ୍ତେ ଆସ ଆସ।
ଆଶୁ, ତମେ କେମିତି ଅଛ? ତମ ଦେହ ଠିକ୍ ଅଛି ତ? ଯଦି କହିବ ତ ମୁଁ ଡକ୍ଟରକୁ ଫୋନ୍ କରିବି।
ନାଇଁ ନାଇଁ ନାଇଁ, ମୁଁ ଠିକ୍ ଅଛି, ବାସ୍ ଖାଲି ସେ ଟିକେ ମୁଣ୍ଡଟା ବୁଲଉଥିଲା ତ, ବାକି ମୁଁ ଏକଦମ ଠିକ ଅଛି, ଚିନ୍ତା କରନି।
ହେଲେ ଆଶୁ, ଘରୁ ତ ଏ ଘରୁ ତ ବହୁତ ଜୋରରେ ଚିଲେଇବାର ସାଉଣ୍ଡ ଶୁଣା ହଉଥିଲା। ମତେ ଲାଗିଲା କି ତୁ ବୋଧେ ପାଗିଳି ହେଇଯାଇଛୁ। ତୁ ଠିକ ଅଛୁ ନା? ହଁ, ଠିକ ଅଛୁ ତ?
ଲୋପା, ବହୁତ କଥା କହୁଛୁ ତୁ। ମୁଁ ଦେଖୁଛି ତୁ ପିତ୍ତଳ କାନ ଖଣ୍ଡେ ପାଇଛୁ। କୋଉଠି କିଛି ବି ଶବ୍ଦ ହେଲେ କାହାକୁ ଶୁଭା ଯାଉ କି ନ ଯାଉ, ତତେ ବହୁତ ଶୁଭା ଯାଉଛି। ଆକ୍ଚୁଆଲି ଟିକେ ସମୟ ଆଗରୁ ଏ ରୁମ୍ରେ ଗୋଟେ କକ୍ରୋଚ ବାହାରିଥିଲା, ଆଉ ତାକୁ ଦେଖିକି ଆଶୁ ବହୁତ ଜୋରେ ପାଟି କଲା। ତମମାନେ ତ ଜାଣିଛ ଆମ ଝିଅମାନେ କାହାରିକୁ ଡରନ୍ତିନି, କିନ୍ତୁ କକ୍ରୋଚ ଦେଖିଲେ ସେମାନଙ୍କର ପ୍ରାଣ ଭୟ। ସେଥିପାଇଁ ଆଶୁ ବହୁତ ଜୋରସେ ଚିଲଉଥିଲା, ମୁଁ ତାକୁ ବୁଝଉଥିଲି। ବାଇ ଦ we, ଆଉ କିଛି ଯଦି ତମମାନଙ୍କର ମନ ଭିତରେ କିଛି ପ୍ରଶ୍ନ ଉଙ୍କି ମାରୁଛି ତାହେଲେ ପଚାରିପାର।
ନାଇଁ ଜ୍ୟୋତିକା ମା, ସେମିତି କିଛି ବି ନାହିଁ। ଆଶୁ ଏତେ ଜୋର ଚିଲେଇଲେ ତ ଆମେ ସମସ୍ତେ ଭାବିଲୁ କି ଆଶୁର ଦେହ ଆହୁରି ଖରାପ ହେଇଗଲାଣି, ସେଥିଲାଗି ଆମେ ଚିନ୍ତାରେ ପଡ଼ିଯାଇଥିଲୁ। ସେଥିପାଇଁ ଆମେ ସମସ୍ତେ ଏଠିକି ପଳେଇ ଆସିଲୁ।
ଆଚ୍ଛା, ଏବେ ତାହେଲେ ଚିନ୍ତା ଦୂର ହେଲା, ତାହେଲେ ଛିଡ଼ା ହେଇକି ରହିଲ, ଯାଅ। ଯାଉନ, ମୋ ମୁହଁକୁ କ'ଣ ଦେଖୁଛ ସବୁ?
ଜ୍ୟୋତିକା, ଜମିଦାର ବାବୁ କବୋର୍ଡ ଭିତରେ କ'ଣ ଗୋଟେ ରଖିଥିଲେ, ଆଉ ପାଉନାହାନ୍ତି, ସେଇଥିପାଇଁ ସେ ତତେ ଖୋଜୁଛନ୍ତି।
ଠିକ ଅଛି, ମୁଁ ଯାଉଛି।
ଆଶୁ ମା, ତୁ ଟିକେ ରେଷ୍ଟ କର। ତୁ ରେଷ୍ଟ କଲେ ହିଁ ତୋ ଦେହ ଭଲ ହବ, ନହେଲେ ମୁଁ ଜାଣିଛି କାଲି ଘଟଣାକୁ ନେଇକି ତୁ ବହୁତ ବ୍ୟସ୍ତ ଅଛୁ। ମୋ ମତରେ ତୁ ସେସବୁ ବିଷୟରେ ଆଦୌ ଚିନ୍ତା କରନି।
ହଁ, ଶାନ୍ତି ଦେବୀ ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ଟିକେ ରେଷ୍ଟ ନେଇଯା, ଯା ଟିକେ ଶୋଇପଡ଼ିବୁ ଯା। ଆମେମାନେ ଏଠୁ ଯିବା ଉଚିତ।
ଝାନ୍ସୀ ରାଣୀ, ଏ ଝାନ୍ସୀ ରାଣୀ, ତମେ ଦିନରେ ଲଞ୍ଚ କଲନି, ରାତିରେ ଡିନର ବି କଲନି। ମୁଁ ଜାଣିଛି ତମେ ଏଠି ରାଗିକି ବଇଛ, କିନ୍ତୁ ଖାଇବା ଉପରେ କି ରାଗ ଯେ? କିଛି ଖାଇଦିଅ, ଆସ, କିଛି ଖାଇଦିଅ। ଆରେ ଆସ।
ଛୁଆନି ମତେ ଜମା କହିଦଉଛି, ଖବରଦାର ଯେ ମତେ ହାତ ଲଗେଇଥିବ। ମୋ ମନରେ ତମ ପାଇଁ କେବଳ ଘୃଣା ଅଛି, ଘୃଣା କରେ ମୁଁ ତମକୁ। ମୁଁ କଣ ଭାବିଥିଲି ତମକୁ, ଭାବିଥିଲି ତମେ ଏତେ ବି ଖରାପ ନୁହଁ, ତମେ ତମ ଜେଜେ ଠାକୁରଙ୍କ ଭଳି ତ ଜମା ବି ନୁହଁ।
କିନ୍ତୁ ମୁଁ ଭୁଲ ବୋଲି ତମେ ଆଜି ପ୍ରମାଣ କରିଦେଲ। ମୁଁ ହିଁ ବୋକି, ମୁଁ ହିଁ ଭାବିଥିଲି ତମେ ମୋ କଥା ରଖିବ। ମତେ ତମେ କଥା ଦେଇଥିଲ ଯେ ମୋ ଇଚ୍ଛା ବିରୁଦ୍ଧରେ କେବେ ବି ଯିବନି। ମତେ ଧୋକା ଦେଇ ତମ ଭଗବାନ, ତମ ଜେଜେ ଠାକୁର ତାଙ୍କୁ ଖୁସି କରେଇବ ବୋଲି, ତାଙ୍କୁ ଉତ୍ତରାଧିକାରୀ ଦବ ବୋଲି ତମକୁ ଯାହା ଇଚ୍ଛା ହେଲା ତମେ କରିଦେଲ। ସେଇ କଥା ଭାବି ଭାବି ଏତେ ବଢିଆ ପ୍ଲାନିଂ କରି ମତେ ନିଶା ଔଷଧ ଦେଇ ତମକୁ ଯାହା ଫାଇଦା ହାସଲ କରିବାର ଥିଲା ତମେ କରିଦେଲ। ଆଉ ମୁଁ କଣ ଚାହୁଁଛି, ମୋ ଇଚ୍ଛା କଣ, ସେ ସବୁ ତମକୁ ଜମା ବି ଫରକ ପଡ଼ିଲାନି। ମୋ ବିଶ୍ୱାସ ସହିତ ଖେଳିକି, ମୋ ଇମୋସନ ସହିତ ଖେଳିକି ତମକୁ ଟିକେ ବି ଲାଜ ଲାଗିଲାନି। ଶେଷରେ ତମକୁ ଯାହା କରିବାର ଥିଲା ତମେ କରିଦେଲ।
ଝାନ୍ସୀ ରାଣୀ, ତମେ ମୋ ଉପରେ ମିଥ୍ୟା ଅଭିଯୋଗ ଲଗାଉଛ। ମୁଁ ତମକୁ ବାର ବାର କହୁଛି, ହଜାର ଥର କହୁଛି, ସେଗୁଡା ନିଶା ଟାବଲେଟ ନଥିଲା, ସେଗୁଡାକ ପେନ୍ କିଲର ଥିଲା, ପେନ୍ କିଲର। ତମେ ମୋ କଥା କାହିଁକି ବିଶ୍ୱାସ କରୁନ ଝାନ୍ସୀ ରାଣୀ? ମୁଁ କେମିତି ତମକୁ ବୁଝେଇବି? ହଁ, ତମେ ମତେ କହୁଛ ନା ଜେଜେ ଠାକୁର ହଉଛନ୍ତି ମୋ ଭଗବାନ। ମୋ ଭଗବାନଙ୍କ ନିୟମ ନେଇ ମୁଁ କହୁଛି, ମୁଁ ତମକୁ ଛୁଇଁବାକୁ ମଧ୍ୟ ଚେଷ୍ଟା କରିନି।
ତମେ ଯଦି ମତେ ଛୁଇଁବା ପାଇଁ ବି ଚେଷ୍ଟା କରିନଥିଲ, ତାହେଲେ ମୁଁ ପ୍ରେଗନେଣ୍ଟ ହେଲି କେମିତି? କଣ ଆପେ ଆପେ ପ୍ରେଗନେଣ୍ଟ ହେଇଗଲି?
ଝିଅ ଆମର ନୂଆବୋହୂ।